Hello students, good evening. ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଲଭରକୁ ଏବଂ ମୋର ଫେସବୁକ୍ ପେଜ୍ ଗୌରୀଶଙ୍କର ମହାପାତ୍ର କୁ। ଆଜି ଆମେ ଜ୍ୟାମିତି ପଢ଼ିବା। ମୁଁ ତୁମକୁ ଆଜି ଜ୍ୟାମିତିର କେତେକ ଇମ୍ପୋର୍ଟାଣ୍ଟ ଫର୍ମୁଲା ସବୁ କହିବି। ସେଇ ସବୁ ତୁମେମାନେ ମନେ ରଖିବ, ଯାହାକି ତୁମର ଭବିଷ୍ୟତରେ ବହୁତ ଦରକାରରେ ଆସିବ। ଆଜି ପଢ଼ିବା ହେଉଛି ଜ୍ୟାମିତି, ଜିଓମେଟ୍ରି। ଜିଓମେଟ୍ରି। ପ୍ରଥମେ ଜ୍ୟାମିତି। ଜ୍ୟାମିତି ସମାନ ଜିଆ ଯୁକ୍ତ ମିତି। ଜିଆ ଯୁକ୍ତ ମିତି ହେଉଛି ଜ୍ୟାମିତି। ଜିଆର ଅର୍ଥ କ'ଣ? ପୃଥିବୀ। ଜିଆର ଅର୍ଥ ହେଉଛି ପୃଥିବୀ ଏବଂ ମିତିର ଅର୍ଥ ହେଉଛି ମାପ। ଜିଆର ଅର୍ଥ ପୃଥିବୀ ଏବଂ ମିତିର ଅର୍ଥ ମାପ। ଆଉ ଜିଓମେଟ୍ରି ଶବ୍ଦଟି ଗ୍ରୀକ ଶବ୍ଦ ଜିଓ ଏବଂ ମେଟ୍ରନରୁ ଆସିଛି। ଜିଓ ଆଉ ମେଟ୍ରନ୍, ଜିଓ ଏବଂ ମେଟ୍ରନରୁ ଜିଓମେଟ୍ରି ଶବ୍ଦଟି ଆସିଛି। ଜ୍ୟାମିତିର ଜନକ ହେଉଛନ୍ତି ୟୁକ୍ଲିଡ। ୟୁକ୍ଲିଡଙ୍କୁ ଜ୍ୟାମିତିର ଜନକ ବୋଲି କୁହାଯାଏ। ଆଜି ମୁଁ ତୁମକୁ ଜ୍ୟାମିତିର ସେଇ ମୌଳିକ, ସେଇ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ସବୁ କହିବି, ଯାହାକି ସେଗୁଡ଼ାକ ବହୁତ କାମରେ ଆସିବ। ସେଟା ହେଉଛି କ'ଣ ନା ହେଉଛି ସରଳ ରେଖା, ରେଖାଖଣ୍ଡ, ରଶ୍ମି, ବିନ୍ଦୁ, ବୃତ୍ତ, ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସ, ବୃତ୍ତର ପରିଧି, ବୃତ୍ତର ଜ୍ୟା, ତ୍ରିଭୁଜ, ଚତୁର୍ଭୁଜ, ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣ ଇତ୍ୟାଦି। ପ୍ରଥମେ ପଢ଼ିବା ହେଉଛି ସରଳ ରେଖା। ପ୍ରଥମେ ପଢ଼ିବା ହେଉଛି ସରଳ ରେଖା। ସରଳ ରେଖା, ସରି, ସ୍କେଚଟା ଲେଖିବ ନାହିଁ ଭଲସେ, ତଥାପି ମୁଁ ଲେଖିବା ପାଇଁ ଚେଷ୍ଟା କରୁଛି। ଆଜି ପଢ଼ିବା ସରଳ ରେଖା। ସରଳ ରେଖା କାହାକୁ କହନ୍ତି? ସରଳ ରେଖା କାହାକୁ କହନ୍ତି? ଯେଉଁ ରେଖାର ଆରମ୍ଭ ବିନ୍ଦୁ ନଥାଏ କିମ୍ବା ଶେଷ ବିନ୍ଦୁ ନଥାଏ। ଯେଉଁ ରେଖାର ଆରମ୍ଭ ବିନ୍ଦୁ ନଥାଏ କିମ୍ବା ଶେଷ ବିନ୍ଦୁ ମଧ୍ୟ ନଥାଏ, ଅର୍ଥାତ୍ ରେଖାଟି ଉଭୟ ଦିଗକୁ ବିସ୍ତୃତି ଲାଭ କରିଥାଏ। ଆମେ ଜାଣିବା କେମିତି ଉଭୟ ଦିଗକୁ ବିସ୍ତୃତି ଲାଭ କରିଥାଏ କି ନାହିଁ? ତାର ଉଭୟ ପଟର ତୀର ଚିହ୍ନ ଥାଏ। ତାହେଲେ ଯେଉଁ ରେଖାର ଆରମ୍ଭ ବିନ୍ଦୁ ନଥାଏ କିମ୍ବା ଶେଷ ବିନ୍ଦୁ ମଧ୍ୟ ନଥାଏ, ଅର୍ଥାତ୍ ରେଖାଟି ଉଭୟ ଦିଗକୁ ବିସ୍ତୃତି ଲାଭ କରିଥାଏ, ତାହାକୁ ସରଳ ରେଖା କୁହାଯାଏ। ଏଇଟା ଏ, ଏଇଟା ବି, ଦୁଇ ପ୍ରାନ୍ତ ବିନ୍ଦୁ ଏ ବି ନାମରେ ନାମକରଣ କଲେ। ତେଣୁ ଆମେ ଏଇ ଚିତ୍ରଟି ଏ ବି ହେଉଛି ଗୋଟିଏ ସରଳ ରେଖା। ତାପରେ ହେଉଛି ରେଖାଖଣ୍ଡ। 2 ନମ୍ବର ହେଉଛି ରେଖାଖଣ୍ଡ। ରେଖା ଖଣ୍ଡ, ରେଖାଖଣ୍ଡ କାହାକୁ କହିବା ନା ଯେଉଁ ରେଖାର ଆରମ୍ଭ ବିନ୍ଦୁ ଅଛି ଏବଂ ଶେଷ ବିନ୍ଦୁ ମଧ୍ୟ ଅଛି। ଯେଉଁ ରେଖାର ଆରମ୍ଭ ବିନ୍ଦୁ ଅଛି ଏବଂ ଶେଷ ବିନ୍ଦୁ ମଧ୍ୟ, ଏଠି ଆରମ୍ଭ ବିନ୍ଦୁ ଅଛି, ଏଠି ଶେଷ ବିନ୍ଦୁ, ଏବଂ ଏହା କୌଣସି ଦିଗକୁ ବିସ୍ତୃତି ଲାଭ କରିନଥାଏ ବା ଲମ୍ବି ନଥାଏ। କୌଣସି ଦିଗକୁ ଲମ୍ବି ନାହିଁ ବୋଲି ଆମେ ଜାଣିବା କେମିତି ନା ତୀର ଚିହ୍ନ ନାହିଁ, ଏପଟେ ବି ତୀର ଚିହ୍ନ ନାହିଁ, ଏପଟେ ବି ତୀର ଚିହ୍ନ ନାହିଁ, ତେଣୁକରି ଏଟା ହେଉଛି ଲମ୍ବି ନାହିଁ। ତେଣୁ ଯେଉଁ ରେଖାର ଆରମ୍ଭ ବିନ୍ଦୁ ଅଛି ଏବଂ ଶେଷ ବିନ୍ଦୁ ମଧ୍ୟ ଅଛି, ଅର୍ଥାତ୍ ରେଖାଟି କୌଣସି ଦିଗକୁ ବିସ୍ତୃତି ଲାଭ କରିନଥାଏ, ତାହାକୁ ଆମେ ରେଖାଖଣ୍ଡ ବୋଲି କହିବା। ଏଇଟା ଏ, ଏଇଟା ବି। ତେଣୁ ଚିତ୍ରରେ ହେଉଛି ଏ ବି ଗୋଟେ ହେଉଛି କ'ଣ? ରେଖାଖଣ୍ଡ। ତାପରେ ଆସିବା ରଶ୍ମି। ରଶ୍ମି, ଏଇଟା ହେଉଛି ଗୋଟେ ରଶ୍ମି। ତେଣୁ ଆମେ ଏଠି କ'ଣ ଦେଖୁଛେ? ଗୋଟେ ପଟରେ ହେଉଛି ନାହିଁ, ଗୋଟେ ପଟରେ ହେଉଛି ତୀର ଚିହ୍ନ ଅଛି। ତେଣୁ ଯେଉଁ ରେଖାର ଆରମ୍ଭ ବିନ୍ଦୁ ଥାଏ, ଶେଷ ବିନ୍ଦୁ ନଥାଏ, ଅର୍ଥାତ୍ ରେଖାଟି ଗୋଟିଏ ଦିଗକୁ ବିସ୍ତୃତି ଲାଭ କରୁଥାଏ, ତାହେଲେ ତାକୁ ଆମେ କ'ଣ କହିବା? ରଶ୍ମି ବୋଲି କହିବା। ଯେଉଁ ରେଖାର ଆରମ୍ଭ ବିନ୍ଦୁ ଥାଏ କିନ୍ତୁ ଶେଷ ବିନ୍ଦୁ ନଥାଏ, ଅର୍ଥାତ୍ ରେଖାଟି ଗୋଟିଏ ଦିଗକୁ ବିସ୍ତୃତି ଲାଭ କରିଥାଏ, ତାହେଲେ ଆମେ ତାହାକୁ ରଶ୍ମି ବୋଲି କହିବା। ତାହେଲେ ଏଇଟା ହେଉଛି ଏ, ଏଇଟା ହେଉଛି ବି। ତେଣୁ ଚିତ୍ରରେ ଏ ବି ହେଉଛି ଗୋଟିଏ ରଶ୍ମି। ତେଣୁ ସରଳ ରେଖା ଗଲା, ରେଖାଖଣ୍ଡ ଗଲା, ତାପରେ ରଶ୍ମି ଗଲା। ତାପରେ ଆମେ ପଢିବା ହେଉଛି କ'ଣ ନା ବିନ୍ଦୁ କାହାକୁ କହିବା? ବିନ୍ଦୁ। ତ ଏଇଟା ଗୋଟେ ସମତଳ, ଗୋଟେ ସମତଳ ଉପରେ ଆମେ ଗୋଟେ ବିନ୍ଦୁ ଦେଲେ, ତା ମାନେ କ'ଣ? ଏହାର ଅବସ୍ଥିତି ଅଛି ମାତ୍ର ବିସ୍ତୃତି ନା, ସରି, ଅବସ୍ଥିତି ଅଛି ମାତ୍ର ବିସ୍ତୃତି ନାହିଁ। ବିନ୍ଦୁ, ଏଇଟା ହେଉଛି ଗୋଟିଏ ବିନ୍ଦୁ ଯାହାର ଅବସ୍ଥିତି ଅଛି ମାତ୍ର ବିସ୍ତୃତି ନାହିଁ। ତାପରେ ହେଉଛି ବୃତ୍ତ। ଏଇଟା ଗୋଟେ ସମତଳ। ଏଇ ବୃତ୍ତ, ସରି, ବୃତ୍ତ। ଏଇ ସମତଳରେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ, ଗୋଟେ ସମତଳରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ତାର ସମାନ ଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାରରେ, ଏଇ ସମାନ ଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାରକୁ ନେଇକି କ'ଣ ଗଠିତ ହେଲା? ବୃତ୍ତ। ତେଣୁ ଏଇ ଯେ ବୃତ୍ତର ଏଇଟା ହେଉଛି ଯେ କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁରୁ ସବୁଆଡ଼କୁ ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସମାନ। ବୁଝିହେଲା? ତାପରେ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଏଇଟା ଗୋଟେ ବୃତ୍ତ ନା, ଗୋଟେ ବୃତ୍ତ କାହାକୁ କହିବା ନା, ଏକ ସମତଳରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ତାର ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାରକୁ ନେଇ ଯେଉଁ ଜ୍ୟାମିତିକ ଚିତ୍ର ଗଠିତ ହୁଏ, ତାହାକୁ ଆମେ ବୃତ୍ତ କହିବା। ତାପରେ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ହେଉଛି କ'ଣ ନା ବ୍ୟାସାର୍ଦ୍ଧ। ନା ଏଇଟା ହେଉଛି ଗୋଟିଏ ବୃତ୍ତ, ଏଇଟା ହେଉଛି ଗୋଟିଏ ବୃତ୍ତ। ତେଣୁ ଏଇ ବୃତ୍ତର ଏଇଟା ହେଉଛି କ'ଣ? କେନ୍ଦ୍ରବିନ୍ଦୁ। ଏଇ କେନ୍ଦ୍ରବିନ୍ଦୁ ଠାରୁ ପରିଧି ପର୍ଯ୍ୟନ୍ତ ଯେଉଁ ଦୂରତା, କେନ୍ଦ୍ରବିନ୍ଦୁ ଠାରୁ ପରିଧି ପର୍ଯ୍ୟନ୍ତ ଯେଉଁ ଦୂରତାଟିକୁ, ତାକୁ କ'ଣ କହିବା? ବୃତ୍ତର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ। ତାପରେ ବୃତ୍ତର ବ୍ୟାସାର୍ଦ୍ଧ ପରେ ବୃତ୍ତର ବ୍ୟାସ। ବ୍ୟାସ କାହାକୁ କହିବା? ଏଇଟା ହେଉଛି ଗୋଟିଏ ବୃତ୍ତ। ତେଣୁ ଏଇଟା ହେଉଛି କେନ୍ଦ୍ରବିନ୍ଦୁ। ନା ଯେଉଁ ଜ୍ୟାଟି ବୃତ୍ତର କେନ୍ଦ୍ର ଉପରେ ଅବସ୍ଥିତ, ଯେଉଁ ଜ୍ୟାଟି ବୃତ୍ତର କେନ୍ଦ୍ର ଉପରେ ଅବସ୍ଥିତ, ତାହେଲେ ଆମେ ତାକୁ କ'ଣ କହିବା? ବ୍ୟାସ କହିବା। ତେଣୁ ଏଇ ଟୋଟାଲଟା ହେଉଛି କ'ଣ? ବ୍ୟାସ। ତାପରେ ହେଉଛି ବ୍ୟାସ ପରେ ହେଉଛି ରହିଲା କ'ଣ? ବୃତ୍ତର ଜ୍ୟା। ବୃତ୍ତର ଜ୍ୟା। ତେଣୁ ଏଇଟା ହେଉଛି ବୃତ୍ତ। ତେଣୁ ବୃତ୍ତର ଦୁଇ କେନ୍ଦ୍ର ବିନ୍ଦୁ, ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଦୂରତା, ସରି, ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଯେଉଁ ଦୂରତାଟିକୁ ଆମେ କ'ଣ କହିବା? ବୃତ୍ତର ଜ୍ୟା। ଏଇଟା ହେଉଛି ବୃତ୍ତର ଜ୍ୟା। ଏଇଟାକୁ ଆମେ ମଧ୍ୟ ବୃତ୍ତର ଜ୍ୟା କହିପାରିବା। ଏଇଟାକୁ ମଧ୍ୟ ଆମେ ବୃତ୍ତର ଜ୍ୟା କହିପାରିବା। ଏଇଟାକୁ ମଧ୍ୟ ଆମେ ଜ୍ୟା କହିପାରିବା। ତେଣୁ ହେଉଛି ଦୁଇ ବୃତ୍ତର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଯେଉଁ ଦୂରତାଟିକୁ ବୃତ୍ତର ଜ୍ୟା କୁହାଯାଏ। ତାପରେ ହେଉଛି ବୃତ୍ତର ପରିଧି। ତାପରେ ହେଉଛି ବୃତ୍ତର ପରିଧି। ପରିଧି କାହାକୁ କହିବା? ବୃତ୍ତର ପରିଧି କାହାକୁ କହିବା ନା ବୃତ୍ତର ଟୋଟାଲ ଦୈର୍ଘ୍ୟଟାକୁ। ଏଇଟା ବୃତ୍ତ, ଏ ଯେଉଁ ବୃତ୍ତର ଟୋଟାଲ ଦୈର୍ଘ୍ୟଟା ବା ତାର ପରିସୀମାଟାକୁ ବୃତ୍ତର ପରିଧି କହିବା। ତାପରେ ହେଉଛି ତ୍ରିଭୁଜ। ତ୍ରିଭୁଜ ପାର୍ଟଟା ମୋର ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। ତେଣୁକରି ବହୁତ MB ହେଇଯାଉଛି ଆମର, ବେଶୀ ଟାଇମ୍ ହେଲା ବେଳକୁ ବେଶୀ MB ହେଇଯାଉଛି, ତେଣୁକରି ଅପଲୋଡ଼ କରିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁକରି ମୋର ନେକ୍ସଟ ଭିଡ଼ିଓରେ ମୁଁ ହେଉଛି ଅପଲୋଡ଼ କରିବି ତ୍ରିଭୁଜ ଆଉ ଅନ୍ୟାନ୍ୟ ସବୁ ଫର୍ମୁଲା। ତେଣୁକରି ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଧନ୍ୟବାଦ।